ଆଗକୁ ବଢୁଛି ମହାରାଷ୍ଟ୍ର ମହାନାଟକ। 51 ବିଧାୟକଙ୍କ ସମର୍ଥନ ପତ୍ର ନେଇ ଗୋଆରୁ ମୁମ୍ବାଇ ଆସୁଛନ୍ତି ଏକନାଥ ସିନ୍ଦେ। ଫଡନବିସଙ୍କ ସହିତ ଆଲୋଚନା ପରେ ଏକାଠି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ କରିବେ ଦାବି। ସାମ୍ନାକୁ ଆସିଲା କହ୍ନୈୟାଲାଲ ହତ୍ୟାକାଣ୍ଡର ଅଭିଯୁକ୍ତ ରିୟାଜ ଓ ଗୌସଙ୍କ ଆତଙ୍କୀ ଲିଙ୍କ। 2014ରେ ପାକିସ୍ତାନର କରାଚିରେ ତାଲିମ ନେଇଥିଲା ଗୌସ। ପାକିସ୍ତାନରୁ ଫେରିବା ପରେ ଉଦୟପୁରରେ ଯୁବକଙ୍କୁ ଦଙ୍ଗା ପାଇଁ ଉସ୍କାଉଥିଲେ ଦୁଇ ହତ୍ୟାକାରୀ। ଜଗନ୍ନାଥଙ୍କ ପ୍ରେମରେ ବିଦେଶିନୀ। 11 ବର୍ଷ ହେଲା ୟୁରୋପ ଛାଡ଼ି ବାଲେଶ୍ୱରରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଲୀଳାବତୀ। ସେପଟେ ରଥଯାତ୍ରା ପାଇଁ ଗଜପତି ପାରଳା ଖେମୁଣ୍ଡିରେ ପ୍ରସ୍ତୁତି। ଫିଟିକିରିରେ ରଥ ଓ ଶ୍ରୀମନ୍ଦିର କରି ଚର୍ଚ୍ଚାରେ ବ୍ରହ୍ମପୁରର ହରଗୋବିନ୍ଦ ମହାରଣା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସାଧାରଣ ଦର୍ଶନ। ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଇଓଡବ୍ଲ୍ୟୁ ଏବଂ କମିଶନରେଟ୍ ପୁଲିସରେ ରହିଛି ଚାରୋଟି ମାମଲା। ଗତକାଲି ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। ନାଳ ପାଣିରେ ପଶି କଂଗ୍ରେସ ବିଧାୟକ ମୁକିମଙ୍କ ପ୍ରତିବାଦ। ପେଟା ନାଳର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କାମ ବିଳମ୍ବ ହେଉଥିବା ଅଭିଯୋଗ। କହିଲେ, ଦାବି ପୂରଣ ନହେଲେ ସିଏମସି ଅଫିସ ଆଗରେ ଧାରଣା ସହିତ ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଆସନ୍ତା 2ରୁ ବିଧାନସଭାର ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସ୍ଥିତି ପରଖିଲେ ପୋଲିସ ନିର୍ଦ୍ଦେଶକ, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଉଦୟପୁରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହରାଜ୍ୟ ମନ୍ତ୍ରୀ ଏବଂ ପୋଲିସ ଡିଜି ମଧ୍ୟ ଉଦୟପୁର ଯାଇଛନ୍ତି। ଦରଜି କହ୍ନୈୟାଲାଲଙ୍କ ପରିବାର ଲୋକଙ୍କ ସହିତ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜସ୍ଥାନ ସରକାର କହ୍ନୈୟାଲାଲଙ୍କ ପରିବାରକୁ 51 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହ୍ନୈୟାଲାଲଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ହତ୍ୟାକାରୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି କହ୍ନୈୟାଲାଲଙ୍କ ପରିବାର ଲୋକ। କହ୍ନୈୟାଲାଲଙ୍କୁ ହତ୍ୟା ଘଟଣାରେ ପାକିସ୍ତାନର ଲିଙ୍କ ଏବେ ସାମ୍ନାକୁ ଆସିଛି। ହତ୍ୟାକାରୀ ପାକିସ୍ତାନ ପାଇଁ ଜଣେ ମୌଲାନାଙ୍କ ଠାରୁ ପ୍ରଶିକ୍ଷଣ ନେଇଥିବା ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତ କରାଚିରେ ପ୍ରଶିକ୍ଷଣ ନେଇଥିଲେ। 2014-15ରେ ଉଭୟ ନେପାଳର ରାସ୍ତା ଦେଇ ପାକିସ୍ତାନ ଯାଇଥିଲେ ଆଉ ସେଠାରେ ଜଣେ ମୌଲାନାଙ୍କ ଠାରୁ 15 ଦିନ ପ୍ରଶିକ୍ଷଣ ନେଇଥିଲେ। ଏବେ ଏହି ହତ୍ୟାକାଣ୍ଡର ତଦନ୍ତ ଭାର ଏନ୍ଆଇଏ ନିଜ ହାତକୁ ନେଇଛି। ଏନ୍ଆଇଏ 8ରୁ 10ଟି ମୋବାଇଲ ନମ୍ବରକୁ ଟ୍ରେସ୍ କରୁଛି ଆଉ ଏହି ନମ୍ବରଗୁଡ଼ିକର ଲୋକେସନ ଭାରତ ଏବଂ ପାକିସ୍ତାନରେ ଥିବା ସୂଚନା ରହିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କର ପାକିସ୍ତାନ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତୁ, ସେ ସମ୍ପର୍କରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ବଡ଼ କଥା ହେଉଛି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପହଞ୍ଚିଛନ୍ତି ଏବଂ କହ୍ନୈୟାଲାଲଙ୍କର ପରିବାରକୁ 51 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଛନ୍ତି ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ଯେଉଁ ସୂଚନା ରହିଥିଲା ଯେ କହ୍ନୈୟାଲାଲଙ୍କ ପରିବାରର ଦୁଇ ଜଣଙ୍କୁ ଚୁକ୍ତିଭିତ୍ତିକ ଚାକିରି ମଧ୍ୟ ଯୋଗାଇ ଦିଆଯିବ ଏବଂ ଏହାରି ଭିତରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହରାଜ୍ୟର ମନ୍ତ୍ରୀ ପହଞ୍ଚି କହ୍ନୈୟାଲାଲଙ୍କର ପରିବାରକୁ ଭେଟିଛନ୍ତି। ଅନ୍ୟପଟେ କହ୍ନୈୟାଲାଲଙ୍କ ପରିବାର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ବା ଫାଶୀର ସଜା କେମିତି ଦିଆଯିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ। ଏହାରି ଭିତରେ କ'ଣ ପ୍ରତିକ୍ରିୟା ଆସିଛି ମୁଖ୍ୟମନ୍ତ୍ରୀଙ୍କର, ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇବା।
हम चाहेंगे देश के अंदर एनआईए का बड़ा काम है, विस्तार का काम है और बहुत गहराई जाती है, टाइम लगता है। हम चाहेंगे केस ऐसा है जिसमें जिसने हत्या की है उन्होंने साथ में वीडियो बनाया है। इसका मतलब है चश्मदीद गवाह खुद ही बन गए हैं, आई विटनेस वो खुद ही हैं, उन्होंने वीडियो बनाया है। तो इसको इसी रूप में एनआईए को चाहिए। हम मुझे रिक्वेस्ट भी करेंगे इस केस को फास्ट ट्रैक पे ले और जितना जल्दी हो उतना जल्दी चालान पेश हो, पूरी फॉर्मेलिटी हो के सजा घोषित हो, ये हमारा प्रयास रहेगा। जैसे हमने एसओजी के माध्यम से या पुलिस के माध्यम से राजस्थान में पॉस्को एक्ट के अंतर्गत 9 लोगों को फांसी सजा दिलवाई है फास्ट ट्रैक के अंदर। 123 के अंतर्गत मेरे ख्याल से आजीवन कारावास हुई है।
ये केस भी बहुत संगीन केस है। हम चाहेंगे कि उसको इसी रूप में लेकर के एनआईए टाइम बाउंड इसको एक महीने के अंदर अंदर क्या सजा मिल सकती है, क्योंकि लोगों में जो आक्रोश है, लोगों की भावना ये है कि इस केस के अंदर फास्ट ट्रैक में पूरी प्रोसेस होके जल्दी सजा मिले।
ତେବେ ଉଦୟପୁରର ଏହି ହତ୍ୟା ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା ଏବଂ ଏହାରି ଭିତରେ ଏନ୍ଆଇଏ ଏହି ତଦନ୍ତ ଭାର ନିଜ ହାତକୁ ନେଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନର ଲିଙ୍କ ଏବେ ଏହି ଘଟଣାରେ ସାମ୍ନାକୁ ଆସିଛି। କେମିତି ପାକିସ୍ତାନ ଲିଙ୍କ ରହିଛି ଦୁଇ ଅଭିଯୁକ୍ତଙ୍କର, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଯାହା ଏବେ ସାମ୍ନାକୁ ଆସୁଛି ତା ଉପରେ ନଜର ପକାଇବା। କହ୍ନୈୟାଲାଲ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ରିୟାଜ ଅନସାରୀ, ଗୌସ ମହମ୍ମଦ, ଏହି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଜ ହେଫାଜତରେ ରଖିଛି ଏନ୍ଆଇଏ। ଦୁଇ ଅଭିଯୁକ୍ତ ହେଉଛନ୍ତି ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ। ରିୟାଜ ଏବଂ ଗୌସଙ୍କର ଆତଙ୍କୀ ଲିଙ୍କ ରହିଛି। ତାଙ୍କର ବିଭିନ୍ନ ଆକାଉଣ୍ଟ, ସୋସିଆଲ ମିଡିଆ ଆକାଉଣ୍ଟ କଥା କୁହାଯାଉ, ତାଙ୍କ ଫୋନ୍ ନମ୍ବର, ଏସବୁକୁ ଟ୍ରେସ୍ କରିବା ପରେ ସେମାନଙ୍କର ଆତଙ୍କବାଦୀ ଲିଙ୍କ ଥିବା ସ୍ପଷ୍ଟ ହୋଇଛି। ଏଥିପାଇଁ ଦୁହେଁ ପାକିସ୍ତାନରେ ଆତଙ୍କୀ ସଂଗଠନ ସହିତ ଟ୍ରେନିଂ ବା ତାଲିମ ନେଇଥିଲେ। ଏହି ଆତଙ୍କୀ ସଂଗଠନ ସହିତ ଲିଙ୍କ, ପାକିସ୍ତାନ ସହିତ ଲିଙ୍କ ଏବଂ କେମିତି ସେମାନେ ଟ୍ରେନିଂ ନେଉଥିଲେ ସେ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇଛି। 2014ରେ ଗୁଲାମ ଗୌସ ପାକିସ୍ତାନର କରାଚି ଯାଇଥିଲା, ଯେଉଁଠାରେ ସେ ତାଲିମ ନେଇଥିଲା। ଆତଙ୍କୀ ସଂଗଠନମାନଙ୍କ ସହିତ ରହି ଆତଙ୍କୀମାନଙ୍କ ଭଳି ତାଲିମ ନେଇଥିଲା ଗୁଲାମ ଗୌସ। 45 ଦିନ ଧରି କରାଚିରେ ସେ ତାଲିମ ନେଇଥିଲା। ତେବେ ଏହାରି ଭିତରେ 2014ରେ ସେମାନେ ନେପାଳର ରାସ୍ତା ଦେଇ ପାକିସ୍ତାନରେ ପହଞ୍ଚିଥିଲେ ଏବଂ କରାଚିରେ 45 ଦିନ ଧରି ଗୌସ ତାଲିମ ମଧ୍ୟ ନେଇଥିଲା। ପାକିସ୍ତାନରେ ଜଣେ ମୌଲାନାଙ୍କ ଠାରୁ ସେମାନେ ପ୍ରଶିକ୍ଷଣ ନେଇଥିଲେ ବୋଲି ସୂଚନା ରହିଛି। ଜଣେ ମୌଲାନା ଯିଏ ତାଙ୍କୁ ଏ ଦିଗରେ ଅଧିକରୁ ଅଧିକ ତାଲିମ ପ୍ରଦାନ କରିଥିଲେ। ତେବେ 2018-19ରେ ଆରବ ଦେଶ ଯାତ୍ରା କରିଥିଲା ଗୁଲାମ ଗୌସ। 2018, 2019ରେ ଗୁଲାମ ଗୌସ ଆରବ ଦେଶ ଯାତ୍ରା କରିଥିଲା ଏବଂ ଗତ ବର୍ଷ ସେ ନେପାଳ ଯାଇଥିବା ମଧ୍ୟ ସୂଚନା ରହିଛି। ଗତ ବର୍ଷ ଗୁଲାମ ଗୌସ ନେପାଳ ଯାଇଥିଲା ଏବଂ ପୂର୍ବରୁ ଯେତେବେଳେ ପାକିସ୍ତାନ ଯିବା କଥା ଆସିଥିଲା, ସେତେବେଳେ ନେପାଳ ହୋଇ ସେମାନେ ପାକିସ୍ତାନ ଯାଇଛନ୍ତି। ଏନେଇ ମଧ୍ୟ ଏବେ ଏକ ଖବର ସାମ୍ନାକୁ ଆସୁଛି। କିନ୍ତୁ ଗତ ବର୍ଷ ଗୁଲାମ ଗୌସ ପାକିସ୍ତାନ ଯାଇଥିଲା। ଦୁହିଁଙ୍କୁ ଆଇଏସ୍ଆଇଏସ୍ର ଏକ ଭିଡିଓରେ ଦେଖିବାକୁ ମିଳିଥିଲା। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଏକ ଭିଡିଓରେ ଏହି ଦୁଇ ଜଣ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଦୁହିଁଙ୍କର ଆତଙ୍କୀ ସଂଗଠନ ଦାୱତି ଇସଲାମୀ ସହିତ ଲିଙ୍କ ଥିବା କୁହାଯାଉଛି। ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ, ଏହି ଦୁଇ ଜଣଙ୍କର ଦାୱତି ଇସଲାମୀ ସହିତ ଲିଙ୍କ ରହିଥିବା କୁହାଯାଉଛି। ତେବେ ଏନ୍ଆଇଏ ଏବେ ଏହି ତଦନ୍ତ ଭାର ନେଇଛି। ଏନ୍ଆଇଏ ଏଭଳି ଏକ ଘଟଣାର ଏବେ ତଦନ୍ତ କରୁଛି ଏବଂ ବଡ଼ କଥା ହେଉଛି, ଅନେକ ଗୁଡ଼ିଏ ଦିଗ ପ୍ରତି ଏନ୍ଆଇଏ ଏବେ ଧ୍ୟାନ ଦେଉଛି ଏବଂ ଏହାରି ଭିତରେ 8ରୁ 10ଟି ନମ୍ବରକୁ ବା ମୋବାଇଲର ନମ୍ବରକୁ ଏବେ ଟ୍ରେସ୍ କରାଯାଉଛି, ଟ୍ରାକିଂ କରାଯାଉଛି ଯେ କେତେବେଳେ କାହାକୁ କେମିତି ଫୋନ୍ ଆସୁଛି, କେଉଁଠାରୁ ଫୋନ୍ ଆସୁଛି ଏବଂ ବଡ଼ କଥା ହେଉଛି କେଉଁ ଜାଗାରୁ ଫୋନ୍ ଆସୁଛି, ନମ୍ବରର ଲୋକେସନ କ'ଣ ରହିଛି। ଏବଂ ବଡ଼ କଥା ହେଉଛି ଯେ ନମ୍ବର ଗୁଡ଼ିକର ଲୋକେସନ ଭାରତ ଏବଂ ପାକିସ୍ତାନ ଦେଖାଉଛି। ଗୋଟିଏ ପଟେ ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ ଭାରତରେ ରହି ରାଜସ୍ଥାନର ଉଦୟପୁରରେ କହ୍ନୈୟାଲାଲଙ୍କର ହତ୍ୟା କରିଲେ ଏବଂ ଅନ୍ୟପଟେ ତାଙ୍କର ଯୋଗାଯୋଗ ହୁଏତ ପାକିସ୍ତାନ ସହିତ ହେଉଛି, କାରଣ ଯେଉଁ ମୋବାଇଲର ଲୋକେସନକୁ ଟ୍ରାକ୍ କରାଯାଉଛି ତାହା ଭାରତ ଏବଂ ପାକିସ୍ତାନର ବୋଲି ସୂଚନା ରହିଛି। ପାକିସ୍ତାନ ସହିତ, ଆରବ ଦେଶ ସହିତ ମଧ୍ୟ ଏମାନେ ଯୋଗାଯୋଗରେ ଥିଲେ। ଏନେଇ ମଧ୍ୟ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ୟାରି ଭିତରେ ଦଙ୍ଗାକୁ ଉସ୍କେଇବା ପାଇଁ, ଦଙ୍ଗା କରିବା ପାଇଁ ଏଭଳି ହତ୍ୟା କରାଗଲା, ଏଭଳି ଏକ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନରୁ ଫେରିବା ପରେ ଉଦୟପୁରରେ ଯୁବକଙ୍କୁ ଉସ୍କାଉଥିଲେ ରିୟାଜ ଏବଂ ଗୌସ। ଧର୍ମ ନାଁରେ ଜିହାଦ ହେବା ପାଇଁ ବା ଜିହାଦୀ ହେବା ପାଇଁ ଏମାନେ ଉସ୍କଉଥିଲେ ଏବଂ ବଡ଼ କଥା ହେଉଛି ଯେ ଦୁହିଁଙ୍କ ସହ ଥିଲେ ୱାସିମ ଅଖତରୀ ଏବଂ ଅଖତର ରାଜା। ଏହି ଦୁଇ ଜଣ ରହିଥିଲେ ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦଙ୍କ ସହିତ। ସେମାନେ ହେଉଛନ୍ତି ୱାସିମ ଅଖତରୀ ଏବଂ ଅଖତର ରାଜା। ତେବେ ଇସଲାମ ନାଁରେ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲୁଥିଲେ ଏବଂ ସେଇ ଗ୍ରୁପରେ ହଜାର ହଜାର ସଂଖ୍ୟକ ଲୋକଙ୍କୁ ଆଡ୍ କରୁଥିଲେ ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନେ ବାର୍ତ୍ତା ଦେଉଥିଲେ, କେମିତି ଦଙ୍ଗା କରାଯାଇପାରିବ ସେ ନେଇ ସେମାନଙ୍କୁ ଉସ୍କାଉଥିଲେ। ଏନେଇ ମଧ୍ୟ ଖବର ରହିଛି।
କହ୍ନୈୟାଲାଲକୁ ହତ୍ୟା କରିବାର ଭିଡିଓ ଏହି ଗ୍ରୁପରେ ପୋଷ୍ଟ କରାଯାଇଥିଲା, ଉସ୍କା ଯାଉଥିଲା, ଦଙ୍ଗା କରିବା ପାଇଁ ଏମାନଙ୍କୁ ପ୍ରେରଣା ସେମାନେ ଯୋଗାଉଥିଲେ। ଏବଂ କହ୍ନୈୟାଲାଲକୁ ହତ୍ୟା କରିବା ସମୟରେ ଆପଣଙ୍କର ମନେ ଥିବ, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଜଣେ ହତ୍ୟା କରିଲା ଏବଂ ଅନ୍ୟ ଜଣେ ଭିଡିଓ ସୁଟ୍ କରିଲା, ଯେଉଁ ଭିଡିଓକୁ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଅପଲୋଡ କରାଗଲା। ହତ୍ୟାକାଣ୍ଡ ପରେ ଦୁହେଁ ବାଇକ୍ରେ ପଳାଇଥିଲେ ଏବଂ ଯେଉଁ ହତିଆରରେ ସେମାନେ ହତ୍ୟା କରିଥିଲେ ତାକୁ ନେଇ ଫଟୋ ମଧ୍ୟ ପୋଷ୍ଟ କରାଯାଇଥିଲା, ଯାହାର ଫଟୋ ସାମ୍ନାକୁ ମଧ୍ୟ ଆସିଥିଲା। ବାଇକ୍ର ନମ୍ବର ଥିଲା 2611, ଯାହା ମୁମ୍ବାଇ ଆକ୍ରମଣର ତାରିଖ ଥିଲା। କେତେ ଗୁଡ଼ିଏ ଲିଙ୍କ ୟା ଭିତରେ ଦେଖନ୍ତୁ। 26/11 ମୁମ୍ବାଇ ଆକ୍ରମଣ, ତାର ଗାଡ଼ି ନମ୍ବର 2611 ରହିଥିଲା। 2008 ନଭେମ୍ବର 26ରେ ମୁମ୍ବାଇର 6ଟି ସ୍ଥାନରେ ଆତଙ୍କୀ ହମଲା ହୋଇଥିଲା। ସେଇ ନମ୍ବର ବା ସେଇ ତାରିଖର ଗାଡ଼ି ନମ୍ବର ସହିତ ଏମାନେ ସେଠାରୁ ଖସି ପଳାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରିବାରେ ତଦନ୍ତକାରୀ ଅଧିକାରୀ ସକ୍ଷମ ହେଲେ। କହ୍ନୈୟାଲାଲକୁ ହତ୍ୟା କରିବା ପୂର୍ବରୁ ବାଇକକୁ 70 ମିଟର ଦୂରରେ ରଖିଥିଲେ ଏହି ଦୁଇ ଜଣ, ଯାହାଫଳରେ ସେମାନଙ୍କୁ ସେଠାରୁ ଯିବା ପାଇଁ ସହଜ ରହିବ। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ବଡ଼ ଆତଙ୍କୀ ଲିଙ୍କ ଏହାରି ଭିତରେ ସାମ୍ନାକୁ ଆସୁଛି। ରିୟାଜର ବାପା ଅବଦୁଲ ଜୈସଲମରରେ ୱେଲ୍ଡିଂ କାମ କରନ୍ତି। ରିୟାଜ ଅନସାରୀର ବାପା ଜୈସଲମେରରେ ରୁହନ୍ତି, ଅବଦୁଲ ୱେଲ୍ଡିଂ କାମ ସେ କରୁଥିଲେ। ଏବଂ ବଡ଼ କଥା ହେଉଛି, ବାପାଙ୍କ ଦେହାନ୍ତ ପରେ ରିୟାଜ ଉଦୟପୁର ଆସିଯାଇଥିଲେ। 2001ରେ ସେ ଉଦୟପୁର ଆସିଥିଲା। ତେବେ ହତ୍ୟା ପାଇଁ ବ୍ୟବହୃତ ମାରଣାସ୍ତ୍ର, ଏହାକୁ ନେଇ ଯେଉଁ ଖବର ଆସୁଛି ତାହା ସମସ୍ତଙ୍କୁ ଏବେ ଚମକାଉଛି। କହ୍ନୈୟାଲାଲକୁ ହତ୍ୟା କରିବା ପାଇଁ ଯେଉଁ ମାରଣାସ୍ତ୍ରର ପ୍ରୟୋଗ କରାଯାଇଥିଲା ବା ବ୍ୟବହାର କରାଯାଉଥିଲା, ତାକୁ ଏସ୍କେ ଇଞ୍ଜିନିୟରିଂ ୱାର୍କସରେ ତିଆରି କରିଥିଲେ ଏଇ ଦୁଇ ଜଣ। ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ ହିଁ ନିଜେ ଏହି ମାରଣାସ୍ତ୍ରକୁ ତିଆରି କରିଥିଲେ। ହତ୍ୟାକାଣ୍ଡ ପୂର୍ବରୁ ଏହି ଫ୍ୟାକ୍ଟ୍ରିରେ ଭିଡିଓ ସୁଟ୍ ମଧ୍ୟ କରିଥିଲେ। ଯେତେବେଳେ ପ୍ରସ୍ତୁତି ହେଉଥିଲା, ଯେତେବେଳେ ତିଆରି କରୁଥିଲେ ମାରଣାସ୍ତ୍ରକୁ, ତାର ଭିଡିଓ ସୁଟ୍ ମଧ୍ୟ କରିଥିଲେ ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ। ତେବେ ଫ୍ୟାକ୍ଟ୍ରିରୁ ଜବତ ହୋଇଥିଲା ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର। ଯେଉଁ ମାରଣାସ୍ତ୍ରରେ ସେମାନେ କହ୍ନୈୟାଲାଲକୁ ହତ୍ୟା କରିଥିଲେ, ସେହି ମାରଣାସ୍ତ୍ରଟି ସେ ଫ୍ୟାକ୍ଟ୍ରିରୁ ହିଁ ଜବତ କରାଯାଇଥିଲା। ଏହି ପୁରା ଲିଙ୍କ ଏବେ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ଖେଳିଯାଇଛି ଯେ କେମିତି ଆତଙ୍କବାଦୀ ଲିଙ୍କ ରହୁଛି ଏମାନଙ୍କର। ହଜାର ହଜାର ଲୋକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ କରି ଯୋଡ଼ା ଯାଉଛି ଏବଂ ସେଇ ଲୋକଙ୍କୁ ଉସ୍କା ଯାଉଛି ଦଙ୍ଗା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଏବଂ ଧର୍ମ ନାଁରେ କେମିତି ଏମାନେ ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛନ୍ତି, ତାର ତଥ୍ୟ ଏବେ ଏଇଭଳି ଭାବରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ପିସି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଧର୍ମ ନାଁରେ ଜିହାଦୀ ବନାଯାଉଛି ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ଯୋଡ଼ା ଯାଉଛି, ଉସ୍କା ଯାଉଛି। କେମିତି ଆପଣ ଏଇ ଘଟଣାକୁ ଦେଖୁଛନ୍ତି? ଗୋଟେ ବଡ଼ ଆତଙ୍କୀ ଲିଙ୍କ ଏହାରି ଭିତରେ ସାମ୍ନାକୁ ଆସୁଛି।
ଆପଣ ଯୋଉ ମହମ୍ମଦ ଗୌସ ଆଣ୍ଡ ରିୟାଜ ବିଷୟ କହିଲେ, ବହୁତ ଭଲ କହିଲେ। ଏଇ ଜିନିଷଟା ଗୋଟେ ବଡ ମାଳାର ଗୋଟେ ଷ୍ଟ୍ରିଙ୍ଗ ମାତ୍ର। ଏଇଟା ଆମେ ବର୍ତ୍ତମାନ ନ ବୁଝିଲେ, ବର୍ତ୍ତମାନ ବି ଦେଖୁଛି ଏବେ ଆପଣ ଚ୍ୟାନେଲ କେତେ ଜଣ ଆସୁଛନ୍ତି, ବୁଦ୍ଧିଜୀବୀ ବିଭିନ୍ନ ଡିସ୍କସନ କରୁଛନ୍ତି, ସେମାନେ ବି କହୁଛନ୍ତି ନା ୟା ପାଇଁ ସିନ୍ଧୁ ଏରର, ବିଜେପି, ହିନ୍ଦୁ ଟେରରିଜିମ, ଏଇଟା କଭର ଅପ୍ କରୁଛନ୍ତି। ଆମେ ବର୍ତ୍ତମାନ ରେକଗ୍ନାଇଜ କରିବା ଉଚିତ, ଯେମିତି ଟର୍କିରେ ଚାଲିଛି, ଯେ ସ୍ପେନରେ ଚାଲିଛି, ସେଇଭଳିଆ ଇସଲାମୀ ଟେରରିଜିମ ଭାରତ ଭିତରେ ଆସି ସାରିଲାଣି। ଆଉ ତାର ଉର୍ବର ଜାଗା ହଉଛି କେତୋଟି ଷ୍ଟେଟ, ଯୋଉଠି କଂଗ୍ରେସ ପାର୍ଟି, କେତେଟା ଆମର ଏଇ ସୋକଲ୍ଡ ବୁଦ୍ଧିଜୀବୀ, ଏମାନେ ତାକୁ ଆଣ୍ଟି ମାନେ ହିନ୍ଦୁ, ତମେ ମୋଦି ଏଗେନଷ୍ଟରେ ହୁଅ, ବିଜେପି ଏଗେନଷ୍ଟରେ କିଛି ନାହିଁ, କିନ୍ତୁ ନିଜ କଣ୍ଟ୍ରି ଏଗେନଷ୍ଟ ଯାଆନି, ନିଜ ମାତୃଭୂମି ଏଗେନଷ୍ଟ ଯାଆନି, ନିଜ ଧର୍ମ ଏଗେନଷ୍ଟ ଯାଆନି, ଏଇଭଳିଆ ଯାଉଛନ୍ତି କେତେ ଲୋକ। ଆଉ ସେଇଥିରେ ବର୍ତ୍ତମାନ ଯେମିତି କାଶ୍ମୀର ପରେ ୱେଷ୍ଟ ବେଙ୍ଗଲ, କେରଳା ପରେ ବର୍ତ୍ତମାନ ହଉଛି ରାଜସ୍ଥାନ। ଯେତେବେଳେ 1947ରେ ଇଣ୍ଡିଆ ଡିଭାଇଡ ହେଲା ଆଜ୍ଞା, ସେତେବେଳେ ଚାରୋଟି ମାତ୍ର ଥିଲା ତାଙ୍କର ଛୋଟ ଛୋଟ ପିଲାଙ୍କ ସ୍କୁଲ ପଢାଯାଏ। ବର୍ତ୍ତମାନ ତାର ସଂଖ୍ୟା ହେଲାଣି 4000, 4000 ବର୍ତ୍ତମାନ ହେଲାଣି। ସେଠି ପିଲାମାନଙ୍କୁ ହିଁ ଫଣ୍ଡାମେଣ୍ଟାଲିଷ୍ଟ ପଢାଯାଉଛି। ଆଚ୍ଛା, ଦ୍ୱିତୀୟ ହେଲା ଏଇଟା ବର୍ତ୍ତମାନ ସମସ୍ତେ କଣ୍ଡେମ୍ କରିବା ଉଚିତ। ଓପନଲି ସମସ୍ତେ କଣ୍ଡେମ୍ କରିନଥିଲେ, ଏଇ ବର୍ତ୍ତମାନ ଯେମିତି ଆନ୍ଦୋଳନ ହେଲା ତାପରେ କଣ୍ଡେମ୍ କରୁଛନ୍ତି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ନୂପୁର ଶର୍ମା ଯେତେବେଳେ ତା ସେ ସପୋର୍ଟର ଇଏ କହ୍ନୈୟାଲାଲ ସପୋର୍ଟ କଲା, ଏମାନେ ୱାର୍ଣ୍ଣିଂ ଦେଲେ, ଏମାନେ ଭିଡିଓ ଜାରି କଲେ, କୌଣସି ଆକ୍ସନ ନିଆଗଲାନି। ସେତେବେଳେ ସିକ୍ୟୁରିଟି କଭର ଦିଆଗଲାନି।
ଏଇଭଳିଆ ଢିଲା ତେଣୁ ହିନ୍ଦୁଇଜିମ୍, ମୁଁ ଚାହୁଁଛି ଆମ ମୁସଲମାନ ଭାଇ ଭାଇ 99% ଭଲ, ଓଡ଼ିଶା ତ ବହୁତ ଭଲ, ସମସ୍ତେ ଭାଇ ଭଳିଆ ରହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯିଏ ଜେହାଦୀ, ଯେକୌଣସି ରିଲିଜିୟନ ହଉ, ତାକୁ କୌଣସି ମାଫି ନାହିଁ। ଆଉ ଏଇମାନେ ଯେମିତି ଅତି ହିଂସ୍ର ଜନ୍ତୁଙ୍କଠୁ ବି ନିହାତି ଭାବରେ ବର୍ବରତା ଦେଖେଇଲେ, ଏମାନଙ୍କ ଏଇ ଆମ ଜୁଡିସିଆରୀ ପ୍ରୋସେସ ଲମ୍ବା ନ ହଉ, ସ୍ପେଶାଲ କୋର୍ଟ ହେଇ।
କିନ୍ତୁ ବଡ଼ କଥା ହେଉଛି କର୍ଣ୍ଣଲ ପଟ୍ଟନାୟକ, ଯେଉଁ ଫ୍ୟାକ୍ଟ୍ରିରେ ମାନେ ମାରଣାସ୍ତ୍ର ତିଆରି କରିଲେ, ତାର ଭିଡିଓ ସୁଟ୍ କରିଲେ, ଅପଲୋଡ କରିଲେ, ଯେତେବେଳେ ହତ୍ୟା କରିଲେ ତାର ଭିଡିଓ ରେକର୍ଡିଂ କରାଗଲା, ସେ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଲେ। ବିନା ଡରରେ, ବିନା ଭୟରେ ଏହି ଆତଙ୍କୀ ସଂଗଠନ ମାନଙ୍କ ସହିତ ଲିଙ୍କ ରଖୁଥିବା ଲୋକମାନେ ବାହାରେ ବୁଲୁଛନ୍ତି, ଏଭଳି ଆତଙ୍କ ଖେଳାଉଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସେମାନେ ଧରା ପଡୁଛନ୍ତି ବା ଗିରଫ ହେଉଛନ୍ତି, କିନ୍ତୁ ତା ପୂର୍ବରୁ ଅନେକ କ୍ଷତି ବି ହେଉଛି। କେମିତି ବନ୍ଦ କରାଯାଇ ପାରିବ ଏଗୁଡ଼ିକୁ, ସେ ଦିଗରେ କେତେ ଦୃଢ଼ ପଦକ୍ଷେପ ନେବାର ଏବେ ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଯଦି ଏଇଟା କେସ୍ ଚାଲିବ, ଆମର ସେ ସୋ କଲ୍ଡ ବଡ ବଡ ଲୟର ଯୋଉ ଅଛନ୍ତି, ବଡ ବଡ ନାଁ, ମୁଁ ନାଁ କହିବାକୁ ଚାହୁଁନି, କେବଳ କଂଗ୍ରେସ ପାର୍ଟି, ସେମାନେ ଲଢିବେ ୟା ପାଇଁ, ସେମାନେ ୟାଙ୍କ ପାଇଁ ଲଢିବେ, ୟାଙ୍କ ସପୋର୍ଟରେ। ଏଇଭଳିଆ କଣ୍ଟ୍ରିରେ ହେଇଯାଇଛି। ଆଣ୍ଡ ଏଇ ମୁସଲିମ ଫଣ୍ଡାମେଣ୍ଟାଲିଜିମରେ ତାଙ୍କର ଯୋଉ ଆଫଗାନିସ୍ତାନ ଷ୍ଟାଇଲ ହେ, ତାଙ୍କର ଗୋଟେ ଅଲରେଡି ଫଣ୍ଡାମେଣ୍ଟାଲ ଆଇଡିଆ ଅଛି କି ହିନ୍ଦୁମାନେ, ଭାରତୀୟ ଲୋକମାନେ ବହୁତ ସହନଶୀଳ, ସେମାନେ କେହି କରିବେନି, ଆମେ ଗୋଟେ ଲୋକ 100 ଲୋକ ମାରିପାରିବା। ଏଇ ମାଇଣ୍ଡ ସେଟ୍ ତାଙ୍କ ଭିତରେ ପଶିଛି। ଏଇଟା କେବଳ ଦୂର ହେଇପାରିବ, କେବଳ ଇଣ୍ଡିଆନ ଆର୍ମି ଦୂର କରିସାରିଛି। ଏଇଟା ତାଙ୍କୁ ଦେଖେଇଛି ଯେ we are much more than you। କିନ୍ତୁ ପବ୍ଲିକ ବି ଏଇଆ ଯେପରି ନ ହେଇଛି, ମୁଁ କହିଲି ଭାଓଲେନ୍ସକୁ ଭାଓଲେନ୍ସ କର, ତୁମେ ଟଲରେଟ୍ କରନି ଆଣ୍ଡ ଦେଶରେ ୟୁନିଟ୍ ରଖ। ଯେତେବେଳେ ଏଇଭଳିଆ ଦେଶ ଉପରେ ଥ୍ରେଟ୍ ଆସୁଛି, ନିଜ ନିଜ ଧର୍ମ ଉପରେ ଥ୍ରେଟ୍ ଆସୁଛି, ସେତେବେଳେ ସମସ୍ତେ ୟୁନାଇଟ୍ ହୁଅ। ସେତେବେଳେ କେତେଠାରୁ ପଇସା ନେଇକି ଆଇଏସ୍ଆଇ ର ଏଜେଣ୍ଟ ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି ଏଜେଣ୍ଟ, ଯୋଉମାନେ ଆପଣ ଚ୍ୟାନେଲକୁ ବି ଆସୁଛନ୍ତି, ସେଇମାନେ ଆସିକି କଥା କହିବେ ନାହିଁ, ଏଇଟା ତାଙ୍କର ଭୁଲ ନାହିଁ, ବିଜେପି ଗଭର୍ଣ୍ଣମେଣ୍ଟ, ଆରଏସଏସ୍ କରିଦେଇଛି, ହିନ୍ଦୁତ୍ୱ ଫଣ୍ଡାମେଣ୍ଟାଲିଜିମ କରିଦେଲା, ତେଣୁକରି ସେମାନେ ଡରିକି ଏମିତି ଏମିତି କଲେ। ଏଇଭଳିଆ କିଛି ସପୋର୍ଟ ନାହିଁ। ଏଇ ଭାଓଲେନ୍ସଟା ମଷ୍ଟ ବି କଣ୍ଡେମ୍।
ତେବେ ବଡ଼ କଥା ହେଉଛି କର୍ଣ୍ଣଲ ପଟ୍ଟନାୟକ ଯେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛୁ, ସବୁବେଳେ ଯେତେବେଳେ ଭାରତରେ ଏଭଳି କୌଣସି ସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନର ଲିଙ୍କ ସାମ୍ନାକୁ ଆସେ ଏବଂ ପାକିସ୍ତାନୀ ଆତଙ୍କୀ ସଂଗଠନ ଗୁଡ଼ିକ ଭାରତରେ ଏଭଳି ଅପ୍ରୀତିକର ବା ଅଶାନ୍ତ ପରିସ୍ଥିତି ସୃଷ୍ଟି କରନ୍ତି। ସମାନ ଘଟଣାରେ ପୁଣି କରାଚିର ଲିଙ୍କ ସାମ୍ନାକୁ ଆସୁଛି। ଟ୍ରେନିଂ ନେଇଛନ୍ତି ଏମାନେ, କରାଚିରେ ଯାଇ 45 ଦିନ ଧରି ଟ୍ରେନିଂ ନେଇଛନ୍ତି, ଆତଙ୍କୀ ସଂଗଠନ ସହିତ ଟ୍ରେନିଂ ନେଇଛନ୍ତି ଏବଂ ଭାରତରେ ଆସି ଏଭଳି ଆତଙ୍କ ଖେଳାଉଛନ୍ତି।
କେବଳ ସେତିକି ନୁହେଁ ମ୍ୟାଡାମ, ଆପଣ ଦେଖନ୍ତୁ, ଏମାନଙ୍କୁ ଫାଶୀ ହେଲା ପରେ ତାଙ୍କ ପରିବାରକୁ ବି ପଇସା ଆସିବ ପାକିସ୍ତାନରୁ। ତେଣୁକରି ଏଇଭଳିଆ ପରିବାରକୁ ପୁରା ଧ୍ୱଂସ କରିବାର ଅଛି, ତାହେଲେ ଠିକ ହବ। ଅଲରେଡି ତାଙ୍କ କଣ୍ଟ୍ରାକ୍ଟ ହେଇସାରିବନି, ତମେ ଯିବ, ତମ ଧରା ପଡିବ, ଯଦି ତମକୁ ତମର ମୃତ୍ୟୁଦଣ୍ଡ ଦିଆଯିବ, ତାହେଲେ ତମକୁ ଆମେ 5-5 କୋଟି ଟଙ୍କା ତମ ପରିବାରକୁ ଦେବୁ, ତମେ ବ୍ୟସ୍ତ ନାହିଁ, ଏଇଆ କୁହାଯାଇଥିବ।
ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ କଥା ଆସୁଛି କର୍ଣ୍ଣଲ ପଟ୍ଟନାୟକ, ଯେଉଁଥିରେ ବହୁ ସଂଖ୍ୟକ ଲୋକଙ୍କୁ ଏମାନେ ଆଡ୍ କରିଥିଲେ ଏବଂ ବଡ଼ କଥା ହେଉଛି ସେଇ ଗ୍ରୁପରେ କହ୍ନେୟାଲାଲକୁ ହତ୍ୟା କରିବାର ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ। ତ ଏଭଳି ବର୍ତ୍ତମାନ ସମୟରେ ଯେତେବେଳେ ଏନ୍ଆଇଏ ତଦନ୍ତ କରୁଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁମାନେ ସାମିଲ ରହିଛନ୍ତି ସେମାନେ ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ ହେବେ, ଏକଥା ଆମେ କହିପାରିବା କି?
ହବା ଉଚିତ। ଯେଉଁମାନେ ଫରୱାର୍ଡ କରୁଛନ୍ତି hatred message, anti national message, ସେମାନଙ୍କୁ ଆରେଷ୍ଟ କରିବା ଉଚିତ। ଯେଉଁମାନେ anti national message, anti Hinduism message pass କରୁଛନ୍ତି, କିନ୍ତୁ ତାଙ୍କର ସାହସ ନାହିଁ ପଦେ ସେମାନେ ମୁସଲିମ ଏଗେନଷ୍ଟରେ କହିପାରିବେ, ଇସଲାମ ଏଗେନଷ୍ଟରେ ଗୋଟେ କହିପାରିବେନି। କେବଳ ହିନ୍ଦୁଇଜିମ ଏଗେନଷ୍ଟ। ନିଜେ ହିନ୍ଦୁ ଯୋଉଠି ଖାଇବେ ସେଇଠି ହଜିବେ, କହନ୍ତିନି ଓଡ଼ିଶାରେ, ସେଭଳିଆ ସବୁ ଜୟଚାନ୍ଦ ଯୋଉ ଅଛନ୍ତି, ସେମାନଙ୍କ ଏଇ ହ୍ୱାଟ୍ସଆପ ଚିହ୍ନଟ ହେଇକି ସେମାନଙ୍କୁ ପ୍ରପର ପନିଶମେଣ୍ଟ ଦେବା ଉଚିତ।
ତେବେ ଧର୍ମ ନାଁରେ ଏଭଳି ଯେତେବେଳେ ଆତଙ୍କ ଖେଳାଯାଉଛି, ଅନେକ ସମୟରେ ଆମେ ଏହି ସମାନ ଘଟଣା ଦେଖିବାକୁ ପାଉଛୁ, କେମିତି ଏହାକୁ ନିୟନ୍ତ୍ରଣକୁ ନିଆଯାଇପାରିବ? ଧର୍ମ ନାଁରେ ଆଗକୁ ଏଭଳି କୌଣସି ଦଙ୍ଗା ଆମେ ଦେଖିବାକୁ ପାଇବୁନି, କୌଣସି ରାଜନୀତି ଆମେ ଦେଖିବାକୁ ପାଇବୁନି କିମ୍ବା କୌଣସି ଲୋକର ମୃତ୍ୟୁ ହୋଇଯିବ ଏଇ ଧର୍ମକୁ ନେଇ, ସେଭଳି ସ୍ଥିତି ସୃଷ୍ଟି ହେବନି। କେବେ ସେଇ ସମୟ ଆସିବ ବୋଲି ଆମେ କହିପାରିବା? କେତେ ସମୟ ଆମକୁ ସେଇ ସ୍ଥିତି ପାଇଁ ଅପେକ୍ଷା କରିବାକୁ ପଡ଼ିବ?
ମ୍ୟାମ୍, ଧର୍ମ ଗୋଟେ ପ୍ରାଇଭେଟ ଜିନିଷ, ଏଇଟା ପ୍ରାଇଭେଟଲି ସେଲିବ୍ରେଟ ଦିଆଯିବା ଉଚିତ। ଏଇଟା କୌଣସି ପବ୍ଲିକ ଡିସପ୍ଲେ ହେବା ଉଚିତ ନୁହଁ ମୋ ମତରେ, ପର୍ସନାଲ ମତରେ। ଧର୍ମର କୌଣସି ପବ୍ଲିକ ଡିସପ୍ଲେ ହେବା ନୁହଁ, ପ୍ରାଇଭେଟ। ଗ୍ରୁପ ଏକାଠି ହେଇ ନମାଜ ପଢିବ କଣ ଦରକାର ଅଛି? ଗ୍ରୁପ ଏକାଠି ପ୍ରେୟାର କରିବା ଦରକାର ଅଛି? ଇଣ୍ଡିଭିଜୁଆଲ କର ଆଉ ପ୍ରପର ଅନ୍ୟ ଧର୍ମକୁ ରେସପେକ୍ଟ ଦିଅ, ଆଉ କୌଣସି ଭାଓଲେନ୍ସର ନାଁ ଧରିବନି କି ଆମ ଧର୍ମଟା ତମଠୁ ବଡ, ଆମେ ଆମ ଧର୍ମଟା ଚାରିଆଡେ ସ୍ପ୍ରେଡ କରିବୁ, ସେଇ ଜିନିଷଟା ହବାର ଉଚିତ ନୁହଁ କୋଉ ଧର୍ମ ପାଇଁ ବି।
ଧନ୍ୟବାଦ କର୍ଣ୍ଣଲ ପଟ୍ଟନାୟକ, ଆପଣଙ୍କର ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ କର୍ଣ୍ଣଲ ପିସି ପଟ୍ଟନାୟକ ଏବଂ ଆଲୋଚନା କରୁଥିଲେ ଯେତେବେଳେ ଉଦୟପୁରରେ ଘଟିଥିବା କହ୍ନେୟାଲାଲ ହତ୍ୟାକାଣ୍ଡ ସମୟରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କର ପାକିସ୍ତାନ ଲିଙ୍କର କଥା ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି, ଆତଙ୍କୀ ସଂଗଠନ ସହିତ ଏମାନେ ତାଲିମ ନେଇଛନ୍ତି ଏବଂ ଉସ୍କାଉଛନ୍ତି ଲୋକମାନଙ୍କୁ ରାଜସ୍ଥାନରେ ବା ଭାରତରେ ଆସି। ଏବଂ ବଡ଼ କଥା ହେଉଛି, ଯେଉଁ ବାଇକ୍ରେ ସେମାନେ ଫେରାର ହୋଇଥିଲେ ତାର ନମ୍ବର ରହିଥିଲା 2611।